ପଦ୍ମପୁରରେ IT O GST ରେଡ୍କୁ ବିରୋଧ କରିଛି ସ୍ଥାନୀୟ ବଣିକ ସଂଘ। ପ୍ରତିବାଦରେ ସମସ୍ତ ପଦ୍ମପୁର ବନ୍ଦ ଡାକରା ଦେଇଛି ସଂଘ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ବଣିକ ସଂଘ ଘୋଷଣା କରିଛି। ତେବେ ଅତ୍ୟାବଶ୍ୟକ ସେବାକୁ ଏହି ବନ୍ଦ ଡାକରାରୁ ବାଦ୍ ଦିଆଯାଇଛି। କାଲି ଯଦି ରେଡ୍ ହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଦ୍ମପୁର ବନ୍ଦ ରହିବ ବୋଲି ପଦ୍ମପୁର ବଣିକ ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ଖାଲି ଦୋକାନ ବଜାର ବନ୍ଦ କରିବ, ବାକି ଗାଡ଼ି ମଟର, ବାକି କୌଣସି ଜିନିଷ ବନ୍ଦ କରିବ। ସବୁ ଜାଗା ଟୋଟାଲ ବନ୍ଦ ହବ। ସବୁ ଟୋଟାଲ ପଦ୍ମପୁର ଟାଉନ କାଲି ବନ୍ଦ ହବ। ସେଟା ଆମେ ଦେଖୁଛୁ ପୁରା ସେଠି। ସେଥିପାଇଁ ତ କାଲି ବନ୍ଦ କରୁଛୁ। ଏଇଟା ଅନଇଥିକାଲ, ମୁଁ ଅଲରେଡି କହିସାରିଲିଣି, ଅନଇଥିକାଲ। ଏଇଟା ପଲିଟିକାଲି ତାମାନେ ଗ୍ରଜ ରଖିକି ଏମାନେ କିଛି ଆମର ମାର୍ଚାଣ୍ଟ ବାଲାକୁ ହଇରାଣ କରୁଛନ୍ତି। ଆମର ନାଁ ତ ଆମେ ଆମ ମାର୍ଚାଣ୍ଟ ଆସୋସିଏସନ ଯୋଉ ଅଛି, ନା ତ ବିଜେଡିର, ନା ତ ବିଜେପିର, ନା ତ କଂଗ୍ରେସର, ସେଟା ନ୍ୟୁଟ୍ରାଲ ଗୋଟେ ଆସୋସିଏସନ। ସବୁ ଦୋକାନୀ ମାନେ କାଲି ବନ୍ଦ କରିବେ। ଆମେ ରାଜନୀତି କରୁନୁ, ଆମେ ଆମର ବ୍ୟବସାୟୀ କରିବା ଲୋକ। ସମାଧାନ ହଉ ନ ହଉ, ଅନିର୍ଦ୍ଦିଷ୍ଟ କାଳ ଦରକାର ପଡ଼ିଲେ ବନ୍ଦ ହବ।